କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି। କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି। ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି। କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି। ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି। କଳଙ୍କିତ ଏଇ।
କଳଙ୍କିତ ଏଇ ନାୟକ ଆଖିରୁ, ଏ ଗୀତଟି ଅକ୍ଷୟ ମହାନ୍ତିଙ୍କ ଗଜଲ ଭିତରେ ବେଶ ଜଣାଶୁଣା ଥିଲା, କାରଣ ସେ ଅନେକ ଷ୍ଟେଜ୍ରେ ବି ଏ ଗୀତଟିକୁ ଗାଇଛନ୍ତି। ରେଡ଼ିଓରେ ତ ଗାଇଛନ୍ତି, ତା ଛାଡ଼ି ଅନ୍ୟ ଷ୍ଟେଜ୍ରେ ବି ଗାଇଛନ୍ତି। ପ୍ରକୃତରେ ସେ ଜଣେ ନାୟକ ଥିଲେ ଟ୍ରୁ ସେନ୍ସରେ, କାରଣ ମୁଁ ତାଙ୍କୁ ରେକର୍ଡ଼ିଂ ଷ୍ଟୁଡ଼ିଓରେ ଡିଫରେଣ୍ଟ ଷ୍ଟେଟ୍ର ଦେଖିଛି। ଯେମିତି ଆମେ ଚେନ୍ନାଇ ଯାଉ ରେକର୍ଡ଼ିଂ, ସେତେବେଳେ ମାଡ୍ରାସ କୁହାହେଉଥିଲା, ସେଠି ରେକର୍ଡ଼ିଂକୁ ଯାଇଛୁ। ସିଏ ତାମିଲି ସିଙ୍ଗର୍ସ ଥାଆନ୍ତୁ, ମାନେ ସେଠି ଅକ୍ଷୟ ମହାନ୍ତି ପ୍ରକୃତରେ ହିରୋ। ବମ୍ବେରେ ସେମିତି ଷ୍ଟୁଡ଼ିଓ ଗୁଡ଼ାକରେ ଅକ୍ଷୟ ମହାନ୍ତି ବିହେଭ୍ ମାନେ ପୁରା ପ୍ରପର୍ ହିରୋ ଭଳିଆ ସେ ଡିଲ୍ କରନ୍ତି। କଲିକତାରେ ବି ୱେଷ୍ଟବେଙ୍ଗଲ ସିଙ୍ଗର ସାଙ୍ଗରେ ଆମେ ଗାଇଛୁ। ସୋ ସେଠାରେ ବି ସେ ହିରୋ, ସେ ପ୍ରକୃତରେ ଟ୍ରୁ ସେନ୍ସରେ ହିରୋ। ମୁଁ ଗୋଟେ ଘଟଣା କହେ, ସେ କେମିତି ଡିଲ୍ କରନ୍ତି, ମାନେ କେମିତି ତାଙ୍କ ଇମେଜଟାକୁ ବଜାୟ ରଖନ୍ତି। କଳିଙ୍ଗ ଷ୍ଟୁଡ଼ିଓ ନୂଆକରି ହେଇଥାଏ। ଏଲ୍ ଭି ପ୍ରସାଦ ଲ୍ୟାବ୍ର ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ଥିଲା। ଏଲ୍ ଭି ପ୍ରସାଦ ନିଜେ ଆସିଥିଲେ ଏଇଟା ଇନାଗୁରେଟ୍ କରିବା ପାଇଁ। 2 ଦିନ ମୁଖ୍ୟମନ୍ତ୍ରୀ ବି ଫଙ୍କସନ୍ ଆସିଥିଲେ। ତାପରେ ପରେ ଆମର ସେଠି ଗୀତ ରେକର୍ଡ଼ିଂ ଥିଲା। ଅକ୍ଷୟ ମହାନ୍ତି ପ୍ରଥମ ପ୍ରଥମ ଗୀତ ରେକର୍ଡ଼ିଂ ଆରମ୍ଭ କଲେ କଳିଙ୍ଗ ଷ୍ଟୁଡ଼ିଓରେ। ଆଉ ସେତେବେଳେ ଓଡ଼ିଶାର ସବୁଠୁ ବଡ଼ ଷ୍ଟୁଡ଼ିଓ କଳିଙ୍ଗ ଷ୍ଟୁଡ଼ିଓ, କାରଣ ତା ଆଗରୁ ଆମେ କଲିକତା ଯାଉଥିଲୁ, ବମ୍ବେ ଯାଉଥିଲୁ ରେକର୍ଡ଼ିଂ କରିବା ପାଇଁ। ଏଇଠି ପ୍ରଥମ କରି ଷ୍ଟୁଡ଼ିଓ ହେଲା, ତେଣୁ ସବୁ ରେକର୍ଡ଼ିଂ ଏଇଠି ହେବ। ସୋ ସେତେବେଳେ ପ୍ରଥମ ଗୋଟେ ରେକର୍ଡ଼ିଷ୍ଟ ବି ଆସିଥିଲେ, ସେ ତାମିଲରୁ, ସେ ଓଡ଼ିଆ ବୁଝୁନଥିଲେ, ତେଣୁ ସେ ମେନ୍ ରେକର୍ଡ଼ିଷ୍ଟ ଥିଲେ ଏଠିକାର କଳିଙ୍ଗ ଷ୍ଟୁଡ଼ିଓର। ରେକର୍ଡ଼ିଂ ସିଙ୍ଗର ବୁଥରେ ମୁଁ ଆଉ ଅକ୍ଷୟ ମହାନ୍ତି ଅଛୁ। ସେଟା ଥିଲା ମୁଁ ମାନେ ଅକ୍ଷୟ ମହାନ୍ତି ନିଜେ କଂସ ଭୂମିକାରେ, ଗୀତିନାଟ୍ୟଟେ ଥିଲା ଗାଠାନୀ କମ୍ପାନୀର, ଆଉ ମୁଁ ଥିଲି ଶ୍ରୀକୃଷ୍ଣ ପାଇଁ। ଆଚ୍ଛା, ମୋର କିଛି ପାର୍ଟ ସରିଯାଇଥିଲା, ଶ୍ରୀକୃଷ୍ଣଙ୍କ ପାର୍ଟ ଥିଲା, ସରିଯାଇଥିଲା। ସୋ ସିଙ୍ଗିଂ ବୁଥରେ ମୁଁ ଆଗରୁ ଗାଇକି ଆସିସାରିଲିଣି। ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ପାର୍ଟ ଆସିଲା, ଏନକାଉଣ୍ଟର ହେଲା, ମାନେ କଂସ ଆଉ ଶ୍ରୀକୃଷ୍ଣଙ୍କ ଭିତରେ, ଅକ୍ଷୟ ମହାନ୍ତି କଂସ ଭୂମିକାରେ ଗାଉଥିଲେ। ସୋ ଆମେ ସିଙ୍ଗିଂ ବୁଥକୁ ଦୁଇ ଜଣ ଯାକ ଗଲୁ। ମାଇକ୍ରୋଫୋନ୍ କ'ଣ କଲେ, ମୋ ମାଇକ୍ରୋଫୋନ୍ ହାଇଟ୍ ଠିକ୍ ଥିଲା, ଅକ୍ଷୟ ମହାନ୍ତି କ'ଣ କଲେ, ନିଜେ ଚାବି ଖୋଲିକି ନିଜେ ନିଜ ମାଇକ୍ରୋଫୋନ୍ ଆଡ଼ଜଷ୍ଟ କରିବାକୁ ବସିଲେ। ସେପଟୁ ଯେଉଁ ତାମିଲି ରେକର୍ଡ଼ିଷ୍ଟ ଥିଲେ, ସେ ଧଡ଼କିନା ଇରିଟେଟେଡ଼ ହେଇଗଲେ। ସେ ଫେଡର ଅନ୍ କରିକି, ଆମେ ସବୁ ହେଡ଼ଫୋନ୍ ଧରିଛୁ, କହିଲେ, "Don't touch the microphone." Akshay ମହାନ୍ତିକି ରାଗି କହିଲେ, "Don't touch the microphone." ସେ ସେଠୁ ନିଜେ ପୁରା ଆସିଗଲେ ସିଙ୍ଗିଂ ବୁଥକୁ, ଆସିକି କହିଲେ, "I warn you not to touch this microphone. Do know that this microphone is costlier than you? Please don't touch it." ମୁଁ ଇରିଟେଟେଡ଼ ହେଇଗଲି। ମୁଁ କହିଲି, "What do mean by that?" କାହିଁ ମୋତେ ହାତ ଦେଖେଇଲେ, କହିଲେ, "ଚୁପ୍ ରହ, ଚୁପ୍, ଚୁପ୍ ରହ।" ସୋ ସେ ପଳେଇଲେ। ମୁଁ କହିଲି, ଖୋକାଇ, ସେ ଏମିତି କହିଦେଇକି ପଳେଇଲା, ଆପଣ ତାକୁ କିଛି କହିଲେନି, ମୋତେ ଚୁପ୍ ରହିବାକୁ କହୁଛନ୍ତି? ରହ, ମୋତେ କହିଲା ନା, ତତେ ତ କହିନି, ମୋତେ କହିଲା, ମୁଁ ଆନ୍ସର୍ ଦେବି ନା, ତୁ କାହିଁକି ମଝିରେ ପଶିଯାଉଛୁ? ସୋ ତାପରେ ରେକର୍ଡ଼ିଂ ଆରମ୍ଭ ହେଲା। ଅକ୍ଷୟ ମହାନ୍ତି କ'ଣ କଲେ, ଯେତେବେଳେ କଂସ ଯେଉଁ ବଡ଼ ପାଟିରେ ଗାଇବା ଦରକାର, ଅକ୍ଷୟ ମହାନ୍ତି ଭାରି ସଫ୍ଟଲି ଗାଇବା ଜାଣିକି ଡେଲିଭର କଲେ ସଫ୍ଟଲି। ସୋ ସିଏ ମୁଁ ଗାଉଥାଏ, ଖୋକାଇ ଗାଉଥାନ୍ତି। ସୋ ଯେତେବେଳେ ରେକର୍ଡ଼ିଷ୍ଟ କ'ଣ କଲା, ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ଗଳାଟାକୁ ଟିକେ ବୁଷ୍ଟ କରିବାକୁ ଚାହିଁଲା, ସିଏ କହିଲା ଲାଉଡର ଲାଉଡର। ଖୋକାଇ କିନ୍ତୁ ସେ ସଫ୍ଟଲି ଗାଉଥାନ୍ତି। ସିଏ କ'ଣ କଲା, ସେ ଫେଡରଟାକୁ ପୁରା ଉପରକୁ ଟେକିଦେଲା ଭଏସଟାକୁ ଅଧିକା ନେବା ପାଇଁ। ସୋ ଅକ୍ଷୟ ମହାନ୍ତି ଧୀରେ ଧୀରେ ଗାଉଥିଲେ, ହଠାତ୍ କହିଲେ କ'ଣ ସ୍ୱର, ଏମିତି ଝଟକିନା ଏଡ଼େ ଜୋର ପାଟି କରି ଚିଲେଇକି ଗାଇଲେ, ମାଇକ୍ରୋଫୋନ୍ କଟିଗଲା। ସୋ କେତେ ସମୟ ସେ ଆଗ ରେକର୍ଡ଼ିଷ୍ଟ ବୁଝିପାରିଲାନି କ'ଣ ହେଲା ବୋଲି। ତାପରେ ସେ ରେକର୍ଡ଼ିଷ୍ଟ ନିଜେ ଆସିକି ମଲ୍ଟିମିଟର ଦେଖିକି ଦେଖିଲେ ଯେ ମାଇକ୍ରୋଫୋନ୍ କଟିଯାଇଛି। ସୋ ରେକର୍ଡ଼ିଂ ହୋଲ୍ଡ କରାଗଲା ଆଉ ସେ ମାଇକ୍ରୋଫୋନ୍ ରିପେୟାର ହେଇପାରିବନି, ସେଟା ପୁଣି ଯାଇକି ଚେନ୍ନାଇରୁ କିମ୍ବା ବମ୍ବେରୁ ଆସିଲେ ରେକର୍ଡ଼ିଂ ହେବ। ତାପରେ ଅକ୍ଷୟ ମହାନ୍ତି ସିଙ୍ଗିଂ ମାନେ ସିଙ୍ଗିଂ ବୁଥରୁ ବାହାରିକି ଆସିଲେ ରେକର୍ଡ଼ିଷ୍ଟ ପାଖକୁ, କହିଲା, "What did you say? Microphone is costlier than me? ଆପଣ ତୁମର ମାଇକ୍ରୋଫୋନ୍ ମୋ ଗଳା ରେକର୍ଡ଼ କରିବା ପାଇଁ ସକ୍ଷମ ନୁହେଁ। You said that microphone is costlier than me." କହିଲେ, "You want to know my worth? You, Mister Recordist, you want to know my worth? Go to Chennai, go back to Chennai, ସେଠି ପଚାରନ୍ତୁ, and go back to and ask your fellow recordist at Mumbai, at Kolkata, ଯେ who is Akshay Mohanty and what is his worth. My foot," କହିଲେ। ମୁଁ କ୍ୟାନସଲ୍ କଲି ସବୁ ରେକର୍ଡ଼ିଂ। ସେ ରେକର୍ଡ଼ିଷ୍ଟଟା କିଛି ବୁଝିପାରିଲେନି, ଷ୍ଟନ୍ ହେଇକି ରହିଗଲେ। ସୋ ଏଲ୍ ଭି ପ୍ରସାଦଙ୍କ ପୁଅ ଆନନ୍ଦ ପ୍ରସାଦ ସେ ଷ୍ଟୁଡ଼ିଓ ବୁଝୁଥିଲେ। ଅକ୍ଷୟ ମହାନ୍ତି ଫ୍ଲୋର୍ ଛାଡ଼ିକି ଚାଲିଗଲେ ଆଉ ଆସିବେନି ବୋଲି କହିଲେ ଏ ଷ୍ଟୁଡ଼ିଓକୁ। ସୋ ଯେତେବେଳେ ସିଏ ଶୁଣିଲେ, ସିଏ ଏତେ ପ୍ୟାନିକ୍ ହେଇଗଲେ। ତାପରେ ସେ ରେକର୍ଡ଼ିଷ୍ଟ ଭୁଲ ମାଗିବାକୁ ଆସିଲେ ଆଉ ଏଲ୍ ଭି ମାନେ ଆନନ୍ଦ ପ୍ରସାଦ, ଯେଉଁ ଏଲ୍ ଭି ପ୍ରସାଦଙ୍କ ପୁଅ ସେ ଷ୍ଟୁଡ଼ିଓ ବୁଝୁଥିଲେ, ସେ ରେକର୍ଡ଼ିଷ୍ଟକୁ ସେଠୁ ରିମୁଭ୍ କଲେ, ଆଉ ଜଣଙ୍କୁ ରେକର୍ଡ଼ିଷ୍ଟକୁ ଅଣାଗଲା। ତାପରେ ପୁଣି ସେଠି ରେକର୍ଡ଼ିଂ ଚାଲିଲା। ସିଏ ସବୁବେଳେ ହିରୋ ଥିଲେ। ଅକ୍ଷୟ ମହାନ୍ତି ହିରୋ ନାୟକ ଥିଲେ। ସିଏ ଗାଇଲା ବେଳେ ଷ୍ଟୋରରେ, ଷ୍ଟୁଡ଼ିଓରେ, ଫ୍ଲୋରରେ ସବୁବେଳେ ନାୟକ ଥିଲେ।
କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି। ଦୁନିଆ ଯେ କହେ କାନ୍ଦୁଛି ପୁଣି ସେ, ମୁଁ ଆଖିଛି ପାପ କରି। କଳଙ୍କିତ ଏଇ। ଦୁନିଆରେ କେତେ ପାପ ଯାଉନାହିଁ, ଅନ୍ଧାର କୋଳେ ଲୁଚି। ଦୁନିଆରେ କେତେ ପାପ ଯାଉନାହିଁ, ଅନ୍ଧାର କୋଳେ ଲୁଚି, ଅନ୍ଧାର କୋଳେ ଲୁଚି। ହେଲେ ଏଣେ ଦେଖ ପୁଣି କିଏ ଦୋଷ ନିଏ ଖାଲି ଟିକେ ଗପ କରି। କଳଙ୍କିତ ଏଇ। ଭଲ ପାଇବାର ବାଟେ ଚିରଦିନ ଶିଉଳି ରହିଛି ଜମି। ଭଲ ପାଇବାର ବାଟେ ଚିରଦିନ ଶିଉଳି ରହିଛି ଜମି, ଶିଉଳି ରହିଛି ଜମି। ହେଲେ ଭଲ ଯିଏ ପାଏ ସିଏ ଭଲା କେବେ ବାଟ ଚାଲେ ମାପ କରି। କଳଙ୍କିତ ଏ ନାୟକ ଆଖିରୁ କରି କଳଙ୍କିତ ଏଇ। ପ୍ରିୟତମା ଥିଲା ବହୁତ ଦାମିକା, ଚାଲିଗଲା ପରେ ଯାର। ପ୍ରିୟତମା ଥିଲା ବହୁତ ଦାମିକା, ଚାଲିଗଲା ପରେ ଯାର, ଚାଲିଗଲା ପରେ ଯାର। ବେଳ ମୁଁ କଟୁଛି ଆଜିକାଲି ଖାଲି ନିଜ ସାଥେ ଗପ କରି, କଳଙ୍କିତ ଏଇ। ଅକ୍ଷୟ ସେ ତ ଜଳି ଜଳି ଶେଷେ ଦେଇଛି ଉଦାସେ ଥୋଇ। ଅକ୍ଷୟ ସେ ତ ଜଳି ଜଳି ଶେଷେ ଦେଇଛି ଉଦାସେ ଥୋଇ, ଦେଇଛି ଉଦାସେ ଥୋଇ। ସୁନ୍ଦରୀଙ୍କର ଫେରିବା ବାଟରେ ହୃଦୟକୁ ଦୀପ କରି, କଳଙ୍କିତ ଏଇ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି। ଦୁନିଆ ଯେ କହେ କାନ୍ଦୁଛି ସେ ପୁଣି ନୂଆ କିଛି ପାପ କରି, କଳଙ୍କିତ ଏଇ ନାୟକ ଆଖି।